କୋଭିଡ-19 ମହାମାରୀ ସମୟରେ ସବୁ କ୍ଷେତ୍ରରେ କାରବାର ମାନ୍ଦା ରହିଛି। ବ୍ୟବସାୟ କ୍ଷତିରେ ଚାଲିଛି। ଅନେକ ଯୁବକ ଯୁବତୀ ଚାକିରି ହରାଇ ସାରିଲେଣି। କର୍ମଚାରୀ ଓ ଶ୍ରମିକମାନେ କାର୍ଯ୍ୟରେ ଯୋଗ ଦେଇପାରିନାହାନ୍ତି। କରୋନା ବି କାୟା ବିସ୍ତାର କରିଚାଲିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ରିପୋର୍ଟ ଅନୁସାରେ ଗତ 24 ଘଣ୍ଟାରେ ସାରା ବିଶ୍ୱରେ 3,07,930 ଜଣ ଆକ୍ରାନ୍ତ ହୋଇସାରିଛନ୍ତି। ତେବେ ଏହାରି ଭିତରେ ବି ବଢ଼ିଛି ସୁନା ଦର। ଆମେରିକାର ଫେଡେରାଲ ରିଜର୍ଭ ନୀତି ବୈଠକ ସହ ଏହି ସୁନା ରୂପା ଦର ବୃଦ୍ଧିର ସମ୍ପର୍କ ଥିବା ଅର୍ଥନୀତିଜ୍ଞମାନେ ମତ ଦେଇଛନ୍ତି। ସପ୍ତାହ ଆରମ୍ଭରୁ ସୁନା ଓ ରୂପା ଦର ବଢ଼ିଛି। ଆଜି କାରବାର ଆରମ୍ଭରୁ ସୁନା ଓ ରୂପା ଦର ବଢ଼ିଥିଲା। ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ସୁନା ପ୍ରତି 10 ଗ୍ରାମ ପ୍ରତି 122 ଟଙ୍କା ବଢ଼ି 51,541 ଟଙ୍କା ହୋଇଥିଲା। ସେହିପରି ରୂପା ଦର ପ୍ରତି କିଲୋଗ୍ରାମରେ 250 ଟଙ୍କା ବଢ଼ିଥିଲା। ଫଳରେ ଏହା ଏବେ ପହଞ୍ଚିଛି 68,135 ଟଙ୍କାରେ। ଗତ ଶୁକ୍ରବାର କାରବାର ଶେଷ ହେବା ବେଳକୁ ସୁନା ପ୍ରତି 10 ଗ୍ରାମରେ 191 ଟଙ୍କା କମିଥିବା ବେଳେ ରୂପା କିଲୋଗ୍ରାମ ପିଛା 999 ଟଙ୍କା କମିଥିଲା। ଗୁଡ୍ ରିଟର୍ଣ୍ଣସର ଏକ ରିପୋର୍ଟ ଅନୁସାରେ ଆଜି 24 କ୍ୟାରେଟ୍ ସୁନା ଦର ଗ୍ରାମ ପିଛା 54,460 ଟଙ୍କା ରହିଛି। ସେହିପରି ରୂପା କିଲୋଗ୍ରାମ ପ୍ରତି 67,910 ଟଙ୍କା ରହିଛି। ବ୍ୟୁରୋ ରିପୋର୍ଟ, ଓଟିଭି।